ସେଇ ମେନ୍ ମନ୍ଦିରକୁ ପହଞ୍ଚି ଯାଇଛି, ବୁଦ୍ଧିଷ୍ଟ ମନାଷ୍ଟ୍ରି। ଆଉ ଏଠି ଗାଡ଼ି ପାର୍କ କରିଦେଇଛି, ବଢ଼ିଆ କରିଛନ୍ତି ସବୁ ସିଷ୍ଟମ୍ ସେପଟେ। ଆଉ ଏବେ ଚାଲ ଭିତରକୁ ଯିବା। ଏଇଟା ହେଉଛି ଏଣ୍ଟ୍ରିଟା। ଆଉ ଏଠି ଏଣ୍ଟ୍ରି ଫି ବୋଧେ 5 ଟଙ୍କା ନେଉଛନ୍ତି। भैया, कितना है एंट्री फी? 50 या 5? ମନାଷ୍ଟ୍ରି ଭିତରକୁ ଏଣ୍ଟ୍ରି କରିଦେଇଛି। 5 ଟଙ୍କା ଲେଖା ଜଣଙ୍କର ଏଣ୍ଟ୍ରି ଫି ପଡ଼ୁଛି। ଏଠି ବଢ଼ିଆ ପୁରା ତ, ଏଠିକା ଆଟମୋସ୍ଫିୟର ତ ବଢ଼ିଆ ଲାଗୁଛି ପୁରା। ଆଉ ଆଜି ମେଘ ପାଗ ବି ହେଇଛି। ଜିରାଙ୍ଗ ବୁଲା ହେଇସାରିଲା ପରେ ଆଉ ପାଖରେ ଏଇଠି ଖସଡ଼ା ୱାଟରଫଲ୍ଟା ଅଛି। ସେଇଠୁ କେତେ 4 କିଲୋମିଟର ଆଡ଼େ ହେବ, 4-5। ତ ଏବେ ଆଉ 3 କିଲୋମିଟର ଏଇଠୁ ଲେଖୁଛି, ଏଇ ରୋଡ଼ରେ ଯିବେ। ସେଇଠି ବୁଲାବୁଲି ସରିଲା ପରେ ତାପରେ ମୁଁ ଖସଡ଼ା ୱାଟରଫଲ୍ ପଳେଇ ଆସିଲି। ଏଇଟା ହାର୍ଡ଼ଲି 5 କିଲୋମିଟର, ବେଶୀ ଡିଷ୍ଟାନ୍ସ ନାହିଁ। ଆଉ ଯିଏ ବି ଆସିଛନ୍ତି ଜିରାଙ୍ଗ, ଖସଡ଼ା ୱାଟରଫଲ୍ ଟିକେ ବୁଲିକି ଯିବେ। ଏଇଟା ଦେଖନ୍ତୁ, ବଢ଼ିଆ ପାଣି, କିନ୍ତୁ ଏବେ ନାହିଁ, ବହୁତ କମ୍। ଏବେ ପାଣି ବି ଏତେ ଖାସ୍ ଆସୁନି। ବର୍ଷା ଦିନକୁ ବଢ଼ିଆ ପାଣି ଆସିବ, କିନ୍ତୁ ଗଳିଆ ପାଣି ଆସିବ। ତାପରେ ଯେତେବେଳେ ବର୍ଷା ସରିଯିବ, ତାପରେ ଆକ୍ଚୁଆଲି ପାଣିଟା ଆସିବ। ସେଥିରେ ପୁରା ବଢ଼ିଆ ସଫାସୁତୁରା ପାଣିଟା ଥିବ। ନଭେମ୍ବର ଆଡ଼େ ଏଠି ବୁଲିବା ପାଇଁ ଭଲ ଆସିଲେ। ଏଇଟା ଆକ୍ଚୁଆଲି ପାଣିଟା ଏଇଟା ବଢ଼ିଆ ପଡ଼ୁଛି, କିନ୍ତୁ ଭିଡ଼ିଓରେ ଦେଖିଛି ପୁରା ଫୁଲ୍ ପାଣି ପଡ଼େ, ଏଇ ଯେଉଁ ଦେଖୁଛନ୍ତି। ଏବେ କିନ୍ତୁ ବହୁତ କମ୍ ଜାଗାରେ ପାଣି ପଡ଼ୁଛି। ନଦୀଟାକୁ କ୍ରସ୍ କରିବା, ନଦୀ ସେପଟକୁ ଯିବା। ସେପଟେ ଗୋଟେ ମନ୍ଦିର ଅଛି, ଦେଖିବା। ଝରଣା ଉପରକୁ ବି ଯିବା, ଦେଖିବା କ'ଣ ଅଛି। ବାପରେ! ଏପଟ ରହିଲା ଝରଣା, ଆଉ ଏଇଟା ହେଲା ମନ୍ଦିର। ମନ୍ଦିରକୁ ଚାଲି ଚାଲି ଯିବା, ବହୁତ ଗୁଡ଼ା ସିଡ଼ି ଅଛି।
ଗଲି ଏବେ ପୁରା ମନ୍ଦିର ଉପରୁ। ଏଇଠି ଆପଣଙ୍କୁ ଭ୍ୟୁ ଦେଖାଉଛି। ୱାଟରଫଲ୍ ଦିଶୁନି। ମନ୍ଦିରକୁ ଚଢ଼ିଲାକୁ ତ ଫାଟିଗଲା, ସେଠି ବସି ପଡ଼ିଲି। ତାପରେ ମନ୍ଦିର ବୁଲା ହେଇଗଲା। ତାପରେ ଏପଟ ସାଇଡ଼୍ ୱାଟରଫଲ୍ଟା କେମିତି ଦେଖାହେଉଛି, ମୁଁ ଆପଣଙ୍କୁ ଦେଖାଉଛି। ଏଇପଟୁ ପାଣି ଆସୁଛି ଆଉ ଏଇଟା ପଥର ଅଛି ବୋଲି ଉଞ୍ଚା ଜାଗାଟା। ଆଉ ଏଇଭଳିଆ ପାଣି ପଡ଼ୁଛି ତଳେ। ଆଉ ବୁଲାବୁଲି ବହୁତ ହେଇଗଲା ଆଜି। ଆକ୍ଚୁଆଲି ଗୁଳୁଗୁଳି ହେଉଛି, ବର୍ଷା ତ ହେଉନି, ମେଘ ହେଇଛି ଆଉ ଖରା ନାହିଁ, ଭଲ ପାଗ କରୁଛି, କିନ୍ତୁ ବହୁତ ଭିତରେ ଝାଳ ବୋହୁଛି। ଆଉ ବ୍ରେକଫାଷ୍ଟ ତ କରିନି, ଏବେ ମୁଁ ଭାବୁଛି ଫେରିଯିବି ଖାଇକି। ଆଜି ବ୍ଲଗ୍ରେ ଏତିକି।